ବାପା, ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଯେ ସେ ମନ୍ଦିର ବେଢ଼ା ପାଖରେ ତମେ ସିନା ମୋତେ ପାଇଗଲ, ନହେଲେ ଏଭଳି ପରିସ୍ଥିତିରେ ମୁଁ କୁଆଡ଼େ ଯାଇଥାନ୍ତି, କ'ଣ କରିଥାନ୍ତି, ସେ କଥା ସେ ଈଶ୍ୱର ହିଁ ଜାଣନ୍ତି। ହେଲେ ବାପା, ସତ କହିଲେ ତ ମୋତେ କୋଉଠିକି ନେଇ ଆସିଛ? କୁହ ବାପା, କୁହ।
ଆଲୋ ମା, ତତେ ବା ଆମ ଗାଁ ପାଖ ଚିଲିକା କୂଳକୁ ମୁଁ ନେଇଯାଇଛି।
ସେଇଥିପାଇଁ ତ ବାବା, ଇଏ ଜାଗା, ଇଏ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ଇଏ ପବନ ମୋତେ ଭାରି ପରିଚିତ ପରିଚିତ ପରି ଲାଗିଲା। ସେଇଥିପାଇଁ ମୁଁ ତୁମକୁ ପଚାରିଲି। କିନ୍ତୁ ବାପା, ଚିଲିକାର ନୀଳ ଢେଉକୁ ମୁଁ ଆଉ ଦେଖିପାରିବିନି। ରଙ୍ଗ ବେରଙ୍ଗ ଚଢ଼େଇମାନଙ୍କର ଘର ବାହୁଡ଼ା ଦୃଶ୍ୟ ମୁଁ ଆଉ ଦେଖିପାରିବିନି, ଜମା ଦେଖିପାରିବିନି। ମୁଁ ବୁଝିପାରୁନି ବାପା, ଭଗବାନ ମୋ ଭାଗ୍ୟରେ ଏତେ ଦୁଃଖ କଷ୍ଟ କାହିଁକି ଦେଖି ଦେଇଛନ୍ତି, କ'ଣ ପାଇଁ ଲେଖିଦେଇଛନ୍ତି ସେ?
ଏ ମା, ସବୁ ପ୍ରଶ୍ନର ଉତ୍ତର ମଣିଷ ପାଖରେ ନଥାଏ ଲୋ ମା। ସେଇଥିପାଇଁ କିଛି ପ୍ରଶ୍ନର ଉତ୍ତର ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। କାହିଁକି ନା ଈଶ୍ୱର ଯେତେବେଳେ ଉତ୍ତର ଦିଅନ୍ତି, ସେତେବେଳେ ସାରା ସଂସାର କାନ ଡେରିକି ଶୁଣୁଥାଏ।
ବାପା, ମଶାଣିରେ ତ ଏତେ ଜୁଇ ଜଳୁଛି, କିନ୍ତୁ ମୋ ଜୁଇ କେବେ ଜଳିବ ବାପା? ସତ କହୁଛି, ଥରୁଟିଏ ଜଳିଗଲେ ନା ସବୁଦିନ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯାଆନ୍ତି।
ଏ ମା, ଯୋଉଠି ଯନ୍ତ୍ରଣା ନାହିଁ ସେଠି ଜୀବନର ମାନେ କିଛି ନାହିଁ। ଏ ଲୁହ ଆମକୁ ଢେର ଡରେଇଲାଣି। ଏ ଲୁହକୁ ଡରିଲେ ସେ ଆମକୁ ଡରେଇବ, ଆମେ ହସିଲେ। ଏ ମା।
ବାପା।
ଛୁଆଟେ କାନ୍ଦୁଛି ଏଇ ପାଖରେ।
ହଁ ବାପା, କିନ୍ତୁ ବାପା, ଇଏ ତ ମୋରି ପୁଅ କାନ୍ଦୁଛି।
କଣ କହୁଛୁ ବା?
ହଁ ବାପା, ମୋ ପୁଅ କାନ୍ଦୁଛି ଇଏ।
ଆଁ?
ତାମାନେ ସେ ଇଏ ଏଇଠି କୋଉଠି ଅଛି ବାପା।
ଏଇଠି କାନ୍ଦୁଛି। ଆଇଲୁ ଦେଖିବା, ଆଇଲୁ।
ବାପା, ଟିକେ ଦେଖ ବାପା।
ଆ ଯିବା, ଦେଖିବା।
ବାବାରେ, ମୁଁ ତ ବଡ଼ାପା ଦୁଶ୍ମନ ପାଇକରାୟ। ତୋ ବଡ଼ାପା କାହାର ନୁହଁରେ ବାପା, ନା ଏ ସମାଜର ନା ମୋ ପରିବାରର। ତୋ ବଡ଼ାପାର ଗୋଟେ ଅଲଗା ଦୁନିଆ, ଗୋଟେ ନିଆରା ଇଚ୍ଛା। ତୋ ବୁଢ଼ୀ ମାର ସମ୍ପତ୍ତି ଦରକାର, ତୁ ଦରକାର ନୁହଁ। ଆସିଲାନି ବୁଢ଼ୀ, ତେଣୁ ବାଧ୍ୟ ହୋଇ ତୋ ବଡ଼ାପା ତତେ ତା ଦୁନିଆକୁ ପଠେଇ ଦଉଛି।
ଦୁଶ୍ମନ ପାଇକରାୟ, ନେ ନେ ପ୍ରପର୍ଟିର ପେପର, ଆମ ପୁଅକୁ ଭଲରେ ଭଲରେ ମୋ କୋଳକୁ ଫେରେଇ ଦେ, ନେ।
ର ର, ମୁଁ ଦେଖେ ସେ ବୁଢ଼ୀ ସିଗ୍ନେଚର ମାରିଛି କି ନାହିଁ। ହଁ, ଠିକ ଅଛି, ନବୁ।
ଏବେ ମୋ ପୁଅକୁ ମୋ କୋଳକୁ ଫେରେଇ ଦେ।
ଆରେ ହବା, ତୋର ପୁଅ ହେଲେ ମୋର ପୁତୁରା ନା ନାଇଁ? ହଁ, ବଡ଼ ବାପା ତାକୁ କେତେ କନ୍ଦେଇଛି, କିଏ ଗେଲ କରିବନି?
ଏ ଆଲିଆ, ତମେ ଏ କଣ କଲ? ଏ କଣ କଲ ତମେ?
ମୁଁ ଯାହା କରିଛି ବିଲକୁଲ ଠିକ କରିଛି ଅରମାନ। ଜୀବନ ସାରା ମୁଁ ଅନେକ ପାପ କରିଛି, ହେଲେ ଆଜି ମତେ ଗୋଟେ ପୁଣ୍ୟ କାମ କରିବା ପାଇଁ ଦିଅ ଅରମାନ, ମତେ ଗୋଟେ ପୁଣ୍ୟ କାମ କରିବା ପାଇଁ ଦିଅ। ଯାଇ ଯାଇ ଯାଇ, ମୁଁ ତମକୁ ବହୁତ କଷ୍ଟ ଦେଇଛି।
ଭାଉଜ। ସେମିତି କଥା କୁହନି ଭାଉଜ।
ବହୁତ ଯନ୍ତ୍ରଣା ଦେଇଛି ତମକୁ, ହେଲେ ଆଜି ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ରଖିବି ଭାଉଜ, ନିଶ୍ଚୟ ରଖିବି।
ଆଜିଠାରୁ ତମେ ମୋ ଆଖିରେ ଦୁନିଆ ଦେଖିବ। କିଏ କହେ ରାତି ଲେଖେ ମିଛ, ସାଥୀ ଲେଖେ ମିଛ, ହେଲେ ମୁଁ କହିବି ତମ ରାତି ସତ, ସେ ସାଥୀ ବି
ଭାଉଜ, ଭାଉଜ, ଭାଉଜ।
ମନ ହୁଏ ଦୁଇ ଭାଗ, ଦେହରୁ ଛାଇ ଅଲଗା, ସନ୍ଦେହ କରେ ସିନ୍ଦୁର, ସେ ବି ହୁଏ ଅଲଗା। ସଂସାର ଗଢ଼ିବା ସପନଟା ସାଜେ, ସଂସାର ଗଢ଼ିବା।
ସପନଟା ସାଜେ ଭଙ୍ଗାଇନାର କାଚ। ଏଠି ରାତି ଲାଗେ ସତ, ସାଥୀ ଲାଗେ ସତ। ଏଠି ରାତି ଲାଗେ ମିଛ, ସାଥୀ ଲାଗେ ମିଛ। ଏଠି ରାତି ଲାଗେ ମିଛ, ସାଥୀ ଲାଗେ ମିଛ।
ବାପା, ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଯେ ସେ ମନ୍ଦିର ବେଢ଼ା ପାଖରେ ତମେ ସିନା ମୋତେ ପାଇଗଲ, ନହେଲେ ଏଭଳି ପରିସ୍ଥିତିରେ ମୁଁ କୁଆଡ଼େ ଯାଇଥାନ୍ତି, କ'ଣ କରିଥାନ୍ତି ସେ କଥା ସେ ଈଶ୍ୱର ହିଁ ଜାଣନ୍ତି। ହେଲେ ବାପା, ସତ କହିଲେ ତ ମୋତେ କୋଉଠିକି ନେଇ ଆସିଛ? କୁହ ବାପା, କୁହ।
ଆଲୋ ମା, ତତେ ଆମ ଗାଁ ପାଖ ଚିଲିକା କୂଳକୁ ମୁଁ ନେଇଯାଇଛି।
ସେଇଥିପାଇଁ ତ ବାବା, ଇଏ ଜାଗା, ଇଏ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ଇଏ ପବନ ମୋତେ ଭାରି ପରିଚିତ ପରିଚିତ ପରି ଲାଗିଲା। ସେଇଥିପାଇଁ ମୁଁ ତୁମକୁ ପଚାରିଲି। କିନ୍ତୁ ବାପା, ଚିଲିକାର ନୀଳ ଢେଉକୁ ମୁଁ ଆଉ ଦେଖିପାରିବିନି। ରଙ୍ଗ ବେରଙ୍ଗ ଚଢ଼େଇମାନଙ୍କର ଘର ବାହୁଡ଼ା ଦୃଶ୍ୟ ମୁଁ ଆଉ ଦେଖିପାରିବିନି, ଜମା ଦେଖିପାରିବିନି। ମୁଁ ବୁଝିପାରୁନି ବାପା, ଭଗବାନ ମୋ ଭାଗ୍ୟରେ ଏତେ ଦୁଃଖ କଷ୍ଟ କାହିଁକି ଦେଖି ଦେଇଛନ୍ତି, କ'ଣ ପାଇଁ ଲେଖିଦେଇଛନ୍ତି ସେ?
ଏ ମା, ସବୁ ପ୍ରଶ୍ନର ଉତ୍ତର ମଣିଷ ପାଖରେ ନଥାଏ ଲୋ ମା। ସେଇଥିପାଇଁ କିଛି ପ୍ରଶ୍ନର ଉତ୍ତର ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। କାହିଁକି ନା ଈଶ୍ୱର ଯେତେବେଳେ ଉତ୍ତର ଦିଅନ୍ତି, ସେତେବେଳେ ସାରା ସଂସାର କାନ ଡେରିକି ଶୁଣୁଥାଏ।
ବାପା, ମଶାଣିରେ ତ ଏତେ ଜୁଇ ଜଳୁଛି, କିନ୍ତୁ ମୋ ଜୁଇ କେବେ ଜଳିବ ବାପା? ସତ କହୁଛି, ଥରୁଟିଏ ଜଳିଗଲେ ନା ସବୁଦିନ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯାଆନ୍ତି।
ଏ ମା, ଯୋଉଠି ଯନ୍ତ୍ରଣା ନାହିଁ ସେଠି ଜୀବନର ମାନେ କିଛି ନାହିଁ। ଏ ଲୁହ ଆମକୁ ଢେର ଡରେଇଲାଣି। ଏ ଲୁହକୁ ଡରିଲେ ସେ ଆମକୁ ଡରେଇବ, ଆମେ ହସିଲେ। ଏ ମା।
ବାପା।
ଛୁଆଟେ କାନ୍ଦୁଛି ଏଇ ପାଖରେ।
ହଁ ବାପା, କିନ୍ତୁ ବାପା, ଇଏ ତ ମୋରି ପୁଅ କାନ୍ଦୁଛି।
କଣ କହୁଛୁ ବା?
ହଁ ବାପା, ମୋ ପୁଅ କାନ୍ଦୁଛି ଇଏ। ତାମାନେ ସେ ଇଏ ଏଇଠି କୋଉଠି ଅଛି ବାପା।
ଏଇଠି ଆଇଲୁ ଦେଖିବା, ଆଇଲୁ।
ବାପା, ଟିକେ ଦେଖ ବାପା।
ଆ ଯିବା ଦେଖିବା।
ବାବାରେ, ମୁଁ ତ ବଡ଼ାପା ଦୁଶ୍ମନ ପାଇକରାୟ। ତୋ ବଡ଼ାପା କାହାର ନୁହଁରେ ବାପା, ନା ଏ ସମାଜର ନା ମୋ ପରିବାରର। ତୋ ବଡ଼ାପାର ଗୋଟେ ଅଲଗା ଦୁନିଆ, ଗୋଟେ ନିଆରା ଇଚ୍ଛା। ତୋ ବୁଢ଼ୀ ମାର ସମ୍ପତ୍ତି ଦରକାର, ତୁ ଦରକାର ନୁହଁ। ଆସିଲାନି ବୁଢ଼ୀ, ତେଣୁ ବାଧ୍ୟ ହୋଇ ତୋ ବଡ଼ବାପା ତତେ ତା ଦୁନିଆକୁ ପଠେଇ ଦଉଛି।
ଦୁଶ୍ମନ ପାଇକରାୟ, ନେ ନେ ପ୍ରପର୍ଟିର ପେପର, ଆଉ ମୋ ପୁଅକୁ ଭଲରେ ଭଲରେ ମୋ କୋଳକୁ ଫେରେଇ ଦେ, ନେ।
ର ର, ମୁଁ ଦେଖେ ସେ ବୁଢ଼ୀ ସିଗ୍ନେଚର ମାରିଛି କି ନାହିଁ। ହଁ, ଠିକ ଅଛି, ନବୁ।
ଏବେ ମୋ ପୁଅକୁ ମୋ କୋଳକୁ ଫେରେଇ ଦେ।
ଆରେ ହବା, ତୋର ପୁଅ ହେଲେ ମୋର ପୁତୁରା ନା ନାହିଁ? ହଁ, ବଡ଼ ବାପା ତାକୁ କେତେ କନ୍ଦେଇଛି, ଟିକେ ଗେଲ କରିବନି?